ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ପୁରୀ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ସୁନାଖଳା ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ଜଗତି ଆଶ୍ରମରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଆଶ୍ରମର ମୁଖ୍ୟ ସ୍ୱାମୀ ଦିବ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କ ମାର୍ଗଦର୍ଶନରେ ଅନୁଷ୍ଠିତ ବୈଠକରେ ଖୋର୍ଦ୍ଧା, ବୌଦ୍ଧ, ଗଞ୍ଜାମ ଏବଂ ଗଜପତିର ଶ୍ରୀ ଜଗନ୍ନାଥ ଲୀଳାକ୍ଷେତ୍ରର ପ୍ରତିନିଧି ଯୋଗ ଦେଇଥିଲେ। ଶ୍ରୀ ଜଗନ୍ନାଥ ଚେତନା ବୃଦ୍ଧି ସମ୍ପର୍କରେ ଉପାଦେୟ ପରାମର୍ଶ ପ୍ରଦାନ କରିଥିଲେ।
ଜଗନ୍ନାଥ ଚେତନା ଓ ଗବେଷଣା ପ୍ରତିଷ୍ଠାନ ଯେଉଁ ପୁରୀ ଅଛି, ତାଙ୍କ ନଜରରେ ଇଏ ଯେବେ ଆସିଲା, ସେବେଠାରୁ ସେ ଗୋଟେ ପ୍ରୟାସ କରିଥିଲେ ଏଇ ଅନୁଷ୍ଠାନ ବାବଦରେ କିଛି ଗବେଷଣା କରିବା ପାଇଁ ଏବଂ ଏଇଠି ଗୋଟେ ସମ୍ମେଳନ କରିବା ପାଇଁ। ସେହି ପରିପ୍ରେକ୍ଷୀରେ ଆଜି ଖୋର୍ଦ୍ଧା ଜିଲ୍ଲା, ଗଞ୍ଜାମ ଜିଲ୍ଲା, ଗଜପତି ଆଉ ବୌଦ୍ଧ ଜିଲ୍ଲା, ଏ ଚାରୋଟି ଜିଲ୍ଲାର ଯେତେ ଲୀଳାକ୍ଷେତ୍ର ଅଛି ତାଙ୍କର ପ୍ରତିନିଧି ଏବଂ ପୁରୀ ସେବାୟତ ତାଙ୍କର ପ୍ରତିନିଧି ଏବଂ ଗବେଷଣା ପ୍ରତିଷ୍ଠାନର ପ୍ରତିନିଧି ସହିତ କିଛି ସାଧୁସନ୍ଥଙ୍କୁ ନେଇକି ଆଜି ଏହି ସମ୍ମିଳନ କାର୍ଯ୍ୟକ୍ରମ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେତେ ଜାଗାରେ ପୃଥିବୀରେ ଆମର ଜଗନ୍ନାଥ ସଂସ୍କୃତି ବଞ୍ଚି ରହିଛି, ତାର ଗୋଟେ ସମନ୍ୱୟ ରହିବା ଦରକାର।